ଭଲ ପୁଅଟିଏ ଗୋଟେ ଦିଗ୍ଦର୍ଶନ ଦେଇଛି ଓଡ଼ିଶାକୁ ଯେ ବାପା ମାଆଙ୍କର ଗୋଟେ ଭଲ ପୁଅଟିଏ ଅନୁଭବ। ଆଉ ବାପା ମାଆଙ୍କର ଯଦି ଭଲ ପୁଅଟିଏ ହେଲା, ବାପା ମାଆଙ୍କର ଆଶୀର୍ବାଦ ସବୁବେଳେ ରହିବ ପିଲା ପ୍ରତି। ଯେଉଁ ବାପା ମାଆଙ୍କର ଆଶୀର୍ବାଦ ପିଲା ପ୍ରତି ଥାଏ, ଆଉ ସେ ପିଲା କେବେ ଭାଙ୍ଗି ଯାଏନି, ସବୁବେଳେ ଆଗକୁ ଯାଏ। ମଉସାଙ୍କର ବ୍ୟକ୍ତିତ୍ୱକୁ ନେଇକରି ଆଲୋଚନା କରିବାର ସେ ଯେଉଁ ଗୁରୁତ୍ୱଟା ଆମର ନାହିଁ ଯେ ମଉସା ଜଣେ ଏକାଧାରରେ ଲେଖକ ଥିଲେ, ଏକାଧାରରେ ସେ ଜଣେ ଏତେ ସୁମଧୁର ମଣିଷଟିଏ ଥିଲେ, ସିଏ କଳାକୁ ଚିହ୍ନି ପାରୁଥିଲେ। କଳା କେବଳ ତାଙ୍କ ପୁଅ ଅନୁଭବ ନୁହେଁ, ଆମେମାନେ ଯେତେବେଳେ ଯେଉଁଠି ଦେଖାଯାଉ, ମଉସା ହୁଅନ୍ତୁ ମାଉସୀ ହୁଅନ୍ତୁ, ନିଜ ପରିବାର ପରି ଆମକୁ ପ୍ରେମ ଦିଅନ୍ତି, ଭଲ ପାଇବା ଦିଅନ୍ତି, ସ୍ନେହ ଦିଅନ୍ତି। ଏବଂ ଅନୁଭବ ଆଉ ଚିକୁ ଦୁଇ ଜଣ ଯାକ ଯେମିତି ଆମର ଗୋଟେ ଭାଇ ଭଳି ଲାଗନ୍ତି, ଆମେ କେବେ ଫିଲ୍ କରିନୁ ଯେ ସେମାନେ ଆମଠୁ ଭିନ୍ନ। ତେଣୁ ମଉସାଙ୍କର ଆଜି ଶ୍ରାଦ୍ଧ ଦିନରେ ମଉସାଙ୍କ ଆଶୀର୍ବାଦ ରହୁ। ଆମେମାନେ ତାଙ୍କ ଛୁଆ। ଅନୁଭବ ମୁଣ୍ଡରୁ ଛାତ କେବେ ଯାଇନାହିଁ। ଅନୁଭବ ପାଖରେ ଛାଇ ଭାବରେ ତା ହୃଦୟରେ ସିଏ ଯଦି ବାପା ମାଆକୁ ଭଲ ପାଏ, ଅନୁଭବ ଦୁନିଆରେ ବୋଧେ ଏମିତି କିଏ ମୁଁ ଦେଖିନି, ସେ ବହୁତ ଭଲ ପାଏ।
ମଉସାର ଆଶୀର୍ବାଦ ଅଛି ବୋଲି କର୍ମ ହିଟ୍ ହେଲା।
ନିଶ୍ଚୟ, ମାନେ ନାଇଁ, ମଉସାଙ୍କ ଆଶୀର୍ବାଦ, ଜନ୍ମ କରିଥିବା ବାପାର ଖାଲି ଆଶୀର୍ବାଦ ନୁହେଁ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ଅଛି, ସେଥିପାଇଁ କର୍ମ ହିଟ୍ ହେଲା। କର୍ମ ଗୋଟେ ସେପାରେଟ୍ ପାର୍ଟ, କିନ୍ତୁ ଭଲ ପୁଅଟିଏ ଗୋଟେ ଦିଗ୍ଦର୍ଶନ ଦେଇଛି ଓଡ଼ିଶାକୁ ଯେ ବାପା ମାଆଙ୍କର ଗୋଟେ ଭଲ ପୁଅଟିଏ ଅନୁଭବ। ଆଉ ବାପା ମାଆଙ୍କର ଯଦି ଭଲ ପୁଅଟିଏ ହେଲା, ବାପା ମାଆଙ୍କର ଆଶୀର୍ବାଦ ସବୁବେଳେ ରହିବ ପିଲା ପ୍ରତି। ଯେଉଁ ବାପା ମାଆଙ୍କର ଆଶୀର୍ବାଦ ପିଲା ପ୍ରତି ଥାଏ, ଆଉ ସେ ପିଲା କେବେ ଭାଙ୍ଗି ଯାଏନି, ସବୁବେଳେ ଆଗକୁ ଯାଏ। ଭଲ ପୁଅଟିଏ ଗୋଟେ ଦିଗ୍ଦର୍ଶନ ଦେଇଛି ଓଡ଼ିଶାକୁ ଯେ ବାପା ମାଆଙ୍କର ଗୋଟେ ଭଲ ପୁଅଟିଏ ଅନୁଭବ। ଆଉ ବାପା ମାଆଙ୍କର ଯଦି ଭଲ ପୁଅଟିଏ ହେଲା, ବାପା ମାଆଙ୍କର ଆଶୀର୍ବାଦ ସବୁବେଳେ ରହିବ ପିଲା ପ୍ରତି। ଯେଉଁ ବାପା ମାଆଙ୍କର ଆଶୀର୍ବାଦ ପିଲା ପ୍ରତି ଥାଏ, ଆଉ ସେ ପିଲା କେବେ ଭାଙ୍ଗି ଯାଏନି, ସବୁବେଳେ ଆଗକୁ ଯାଏ। ମଉସାଙ୍କର ବ୍ୟକ୍ତିତ୍ୱକୁ ନେଇକରି ଆଲୋଚନା କରିବାର ସେ ଯେଉଁ ଗୁରୁତ୍ୱଟା ଆମର ନାହିଁ ଯେ ମଉସା ଜଣେ ଏକାଧାରରେ ଲେଖକ ଥିଲେ, ଏକାଧାରରେ ସେ ଜଣେ ଏତେ ସୁମଧୁର ମଣିଷଟିଏ ଥିଲେ, ସିଏ କଳାକୁ ଚିହ୍ନି ପାରୁଥିଲେ। କଳା କେବଳ ତାଙ୍କ ପୁଅ ଅନୁଭବ ନୁହେଁ, ଆମେମାନେ ଯେତେବେଳେ ଯେଉଁଠି ଦେଖାଯାଉ, ମଉସା ହୁଅନ୍ତୁ ମାଉସୀ ହୁଅନ୍ତୁ, ନିଜ ପରିବାର ପରି ଆମକୁ ପ୍ରେମ ଦିଅନ୍ତି, ଭଲ ପାଇବା ଦିଅନ୍ତି, ସ୍ନେହ ଦିଅନ୍ତି। ଏବଂ ଅନୁଭବ ଆଉ ଚିକୁ ଦୁଇ ଜଣ ଯାକ ଯେମିତି ଆମର ଗୋଟେ ଭାଇ ଭଳି ଲାଗନ୍ତି, ଆମେ କେବେ ଫିଲ୍ କରିନୁ ଯେ ସେମାନେ ଆମଠୁ ଭିନ୍ନ। ତେଣୁ ମଉସାଙ୍କର ଆଜି ଶ୍ରାଦ୍ଧ ଦିନରେ ମଉସାଙ୍କ ଆଶୀର୍ବାଦ ରହୁ। ଆମେମାନେ ତାଙ୍କ ଛୁଆ। ଅନୁଭବ ମୁଣ୍ଡରୁ ଛାତ କେବେ ଯାଇନାହିଁ। ଅନୁଭବ ପାଖରେ ଛାଇ ଭାବରେ ତା ହୃଦୟରେ ସିଏ ଯଦି ବାପା ମାଆକୁ ଭଲ ପାଏ, ଅନୁଭବ ଦୁନିଆରେ ବୋଧେ ଏମିତି କିଏ ମୁଁ ଦେଖିନି, ସେ ବହୁତ ଭଲ ପାଏ।
ମଉସାର ଆଶୀର୍ବାଦ ଅଛି ବୋଲି କର୍ମ ହିଟ୍ ହେଲା।
ନିଶ୍ଚୟ, ମାନେ ନାଇଁ, ମଉସାଙ୍କ ଆଶୀର୍ବାଦ, ଜନ୍ମ କରିଥିବା ବାପାର ଖାଲି ଆଶୀର୍ବାଦ ନୁହେଁ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ଅଛି, ସେଥିପାଇଁ କର୍ମ ହିଟ୍ ହେଲା। କର୍ମ ଗୋଟେ ସେପାରେଟ୍ ପାର୍ଟ, କିନ୍ତୁ ଭଲ ପୁଅଟିଏ ଗୋଟେ ଦିଗ୍ଦର୍ଶନ ଦେଇଛି ଓଡ଼ିଶାକୁ ଯେ ବାପା ମାଆଙ୍କର ଗୋଟେ ଭଲ ପୁଅଟିଏ ଅନୁଭବ। ଆଉ ବାପା ମାଆଙ୍କର ଯଦି ଭଲ ପୁଅଟିଏ ହେଲା, ବାପା ମାଆଙ୍କର ଆଶୀର୍ବାଦ ସବୁବେଳେ ରହିବ ପିଲା ପ୍ରତି। ଯେଉଁ ବାପା ମାଆଙ୍କର ଆଶୀର୍ବାଦ ପିଲା ପ୍ରତି ଥାଏ, ଆଉ ସେ ପିଲା କେବେ ଭାଙ୍ଗି ଯାଏନି, ସବୁବେଳେ ଆଗକୁ ଯାଏ।